ଦେଶେ ସୂରୁଜ ଭରିଦିଏ, କାକଳିର ମଧୁ ତାନେ ଭରିଦିଏ, ସ୍ୱାଗତର ଗୀତ ଗାଇ। ଆ ସେ ଦେଶ ମୋ ଜନ୍ମଭୂମି, ଆ ସେ ଦେଶ ମୋ ଜନ୍ମଭୂମି।
ବାଣପୁର ସରସ୍ବତୀ ଶିଶୁ ମନ୍ଦିରଠାରେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ସମସ୍ତ ସରସ୍ୱତୀ ଶିଶୁ ମନ୍ଦିର ସଂକୁଳ ସ୍ତରରୁ ଚୟନିତ ହୋଇ ଆସିଥିବା 43ଟି ସ୍କୁଲର 175 ଛାତ୍ରଛାତ୍ରୀଙ୍କୁ ନେଇ ବିଭାଗ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା 2 ଦିନ ଧରି ବାଣପୁର ସରସ୍ବତୀ ଶିଶୁ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏହି ବିଜ୍ଞାନ ମେଳାରେ ତ୍ରିକୋଣମିତୀୟ ପ୍ରକଳ୍ପ, ନମ୍ବର ସିଷ୍ଟମ, ତାରିଖ ଜାଣିଲେ ଦିନ ଜାଣିହେବ, ସମଘନ, ଆୟତଘନ, ବର୍ଗଚିତ୍ର, ଆୟତଚିତ୍ର, କ୍ଷେତ୍ରଫଳ ଓ ଆୟତନର ଧାରଣ କରିଥିବା ସ୍ପଟଚିତ୍ର, smart home, automatic street light, ଜଳଚାଳିତ ଚାପରା, ଟ୍ରାଫିକ୍ ହ୍ରାସ ପଦ୍ଧତି ପ୍ରୋଜେକ୍ଟମାନ ସ୍ଥାନ ପାଇଥିଲା।
ତୁମ ପରିଚୟ?
ନାଁ ଶୁଭଲଗ୍ନା ଦଳାଇ, ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ବାଲୁଆଁ।
ଏଇ ଯେଉଁ ପ୍ରୋଜେକ୍ଟଟି ଯେଉଁ ଆଣିଛନ୍ତି, ଏଇ ପ୍ରୋଜେକ୍ଟଟି ସମାଜ ପାଇଁ କ'ଣ ଶିକ୍ଷା ଦେଇପାରିବ, କ'ଣ ଉପକୃତ ହେଇପାରିବ?
ସମାଜ ପାଇଁ ଆମର ଟ୍ରାଫିକ୍ର ସମସ୍ୟା ରହିବ ନାହିଁ। ଆମେ ଲୋକମାନଙ୍କର ଜୀବନ ମଧ୍ୟ ବଞ୍ଚିପାରିବ। ଲୋକମାନେ ସଠିକ୍ ସମୟରେ ନିଜ ନିଜ ସ୍ଥାନରେ ପହଞ୍ଚିପାରିବେ।
ତାହା ଆପଣ ପ୍ରମାଣ କରି ଦେଖାଇ ପାରିବେ?
ଆଜ୍ଞା। ଏଇଟା ହେଉଛି ଖୋର୍ଦ୍ଧା ପାଦଚଲା ରାସ୍ତା। ଏହାଦ୍ୱାରା ଆମେ ଟ୍ରାଫିକ୍ ଜାମ୍ ହେଉଛି, ଆମେ ଯାଇପାରୁନେ। ତ ଏହାଦ୍ୱାରା ମୁଁ ଜଳଚାଳିତ ଚାପ ଦ୍ୱାରା ସାଧାରଣ ରାସ୍ତାରେ ପରିଣତ କରିବି। ତାପରେ ଆମେ ଏହାଦ୍ୱାରା ଆମେ ଯାଇପାରିବ, ଯାନବାହନ ହଉ କି ଆମ୍ବୁଲାନ୍ସ, ଦମକଳ ଯାହାବି ଯାଇପାରିବ, ଯାହାଦ୍ୱାରା କି ଆମେ ଟ୍ରାଫିକକୁ ସମସ୍ୟାକୁ ଦୂର କରିପାରିବା।
ତୁମ ନାଁ? କେଉଁ ସ୍କୁଲ?
ଇଟାମାଟି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ଇଟାମାଟି।
ଏଇ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ଏ ପ୍ରୋଜେକ୍ଟର ସମାଜ ପାଇଁ କ'ଣ ଶିକ୍ଷା ଦେଉଛି, କ'ଣ କହିପାରିବେ?
ଏହି ପ୍ରୋଜେକ୍ଟ କୃଷକମାନଙ୍କ ପାଇଁ ବହୁତ ଉପକାରୀ ହୋଇପାରିବ। କୃଷକମାନଙ୍କର କଷ୍ଟକୁ ସହଜ କରିପାରିବ।
ତମେ ଏଇଟା ବ୍ୟାଟେରୀ ଲଗେଇକି ଆଣିଛ? ଷ୍ଟୋରେଜ। ମୁଁ ଯଦି ଇକୋନୋମିକ୍ସ ଖତମ ଖାଲି ଦେଖୁଛି ଯେ ଏଇଟା ମାର୍କେଟରେ ଚାଲିବ କି ଫିଟ୍ କରିବ କି ନାହିଁ।
ଏଥିରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଅମରେନ୍ଦ୍ର ଦାସ, ରିଡର ନାଇଜର, ଭୁବନେଶ୍ୱର ଅତିଥି ଭାବେ ଓ କିଶୋର କୁମାର ହାତୀ, ସମ୍ଭାଗ ସଂଯୋଜକ, ସୁଧୀର କୁମାର ନାୟକ, ବିଭାଗ ନିରୀକ୍ଷକ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ସଭାପତି ରାଜକିଶୋର ଭୋପା ସଭାପତିତ୍ୱ କରିଥିଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମାନନୀୟ ଶ୍ରୀଯୁକ୍ତ ରାଜକିଶୋର ଭୋପା ମହୋଦୟ, ଯିଏ ବିଦ୍ୟାଳୟର ସଭାପତି, ମାନନୀୟ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅବିନାଶ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚାସୀନ ଶ୍ରୀଯୁକ୍ତ ସୁଧୀର କୁମାର ନାୟକ ମହୋଦୟ, ବୈରାଗୀ ସାର୍, ପ୍ରେମାନନ୍ଦ ସାର୍ ଏବଂ ବିଦ୍ୟାଳୟର ସମସ୍ତ ପରିଚାଳନା ଭାରରେ ଥିବା ସମସ୍ତ ଗୁରୁଜନ ବୃନ୍ଦ ଏବଂ ସମସ୍ତ ଆଚାର୍ଯ୍ୟ ମାନେ ଏବଂ ଗୁରୁମା ମାନେ, ଆଗରେ ବସିଥିବା ସମସ୍ତ ଛୋଟ ଭାଇ ଭଉଣୀମାନେ, ଏଇଟା ନିଶ୍ଚିତ ଅତ୍ୟନ୍ତ ଉତ୍ସାହର ଜିନିଷ ଯେ ପିଲାମାନେ ଆଜି ଗୋଟେ ବିଜ୍ଞାନ ପ୍ରଦର୍ଶନୀ ପାଇଁ ନିଜର ପ୍ରୋଜେକ୍ଟ ନେଇକି ଆସିଛନ୍ତି ବା ପ୍ରକଳ୍ପ ନେଇକି ଆସିଛନ୍ତି। ତେଣୁକରି ପ୍ରଥମେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଯେ ନିଜ ନିଜର ପ୍ରକଳ୍ପ ନେଇକି ଆସିଛନ୍ତି ଏବଂ ବିଜ୍ଞାନ ପ୍ରତି ପିଲାମାନେ ନିଜର ଆଗ୍ରହ ପ୍ରକାଶ କରିଛନ୍ତି। ତ ତା ପୂର୍ବରୁ, ବକ୍ତବ୍ୟକୁ ଯିବା ପୂର୍ବରୁ ମୁଁ ପ୍ରଥମେ ବିଦ୍ୟାଳୟର ସମସ୍ତ ପରିଚାଳନା ଦାୟିତ୍ୱରେ ଥିବା ଗୁରୁଜନମାନଙ୍କୁ ଏବଂ ପ୍ରଧାନ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ମୋତେ ଏଠିକି ନିମନ୍ତ୍ରିତ କରିଥିବାରୁ ଏବଂ ପିଲାମାନଙ୍କ ଆଗରେ କିଛି କହିବାକୁ ସୁଯୋଗ ଦେଇଥିବାରୁ। ମୁଁ ପ୍ରଥମେ ଆପଣମାନଙ୍କୁ କହିଦିଏ ଯେ ମୁଁ ବିଜ୍ଞାନର ଛାତ୍ର ନୁହେଁ, ମୁଁ ଅର୍ଥନୀତିର ଛାତ୍ର। ତେଣୁକରି ଅବଶ୍ୟ ଯେତେବେଳେ ଆମେ ଅର୍ଥନୀତି ପଢ଼ଉ, ସେଠି ଆମେ ଯେତେବେଳେ ସଂଜ୍ଞା ବିଷୟରେ ଆଲୋଚନା କରୁ, ସେଠି କୁହାଯାଏ ଯେ ଅର୍ଥନୀତି ବିଜ୍ଞାନ ନା କଳା, ତାକୁ ନେଇକି ଆମେ ଅର୍ଥନୀତି ଆରମ୍ଭ କରୁ। ନାଇଜରରେ ପାଠ ପଢ଼ଉଛି ପିଲାମାନଙ୍କୁ। ନାଇଜର କହିଲେ National Institute of Science Education and Research, ବା ଓଡ଼ିଆରେ କହିଲେ ଆମର ବାଣ୍ଟିବି, ସେଇଥିରୁ ଜାଣିପାରିବ ଯେ ବିଜ୍ଞାନ ଆମର ଆଜିକା ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଆମର ଭାରତରେ ବିଜ୍ଞାନ କେଉଁ ଅବସ୍ଥାରେ ଅଛି। ସେଥିରୁ ଯଦି କିଛି କାହାର ମାନେ ସେଥିରୁ ତ କିଛି ଆପଣମାନଙ୍କୁ ପ୍ରଭାବିତ କରିପାରେ। ବିଜ୍ଞାନ କହିଲେ ଆମର ଏବେ କ'ଣ ହେଉଛି ଯେ ବା ବିଜ୍ଞାନ ହଉ ବା ସାଧାରଣ ଯେଉଁ ଜ୍ଞାନ ହଉ, ଆମର ଘୋଷା ବିଦ୍ୟାରେ ସବୁ ରହିଯାଇଛି। କାଇଁ ଯେତେବେଳେ ଆମେ ଗୁରୁଜୀ ଆଉ ଗୁରୁକଳ୍ପ ସେଇଟା ଅଛି ନା, ଏବେ ପ୍ରଥମେ ଶୁଣିବା, ତାପରେ ପ୍ରକଳ୍ପ ଆଡ଼କୁ ଚାହିଁବା, ହେଲା। ତେଣୁ ଟିକେ ଯଦି ତମେ ଧ୍ୟାନ ଦେଇକି ଶୁଣିବ, ତାହେଲେ ଆଗାମୀ ଦିନରେ ଯାହା ତମେ ପାଠ ପଢ଼ିବ, ସେଇଟା ତମେ କେମିତି ଠିକ୍ସେ ପାଠ ପଢ଼ୁଛ କି ନ ପଢ଼ୁଛ, ତାର ମୂଲ୍ୟାଙ୍କନ ନିଜେ କରିପାରିବ। ଏବେ ତମେ ମୂଲ୍ୟାୟନ କିଏ କରୁଛନ୍ତି? ଗୁରୁମା ଆଉ ଗୁରୁ ଆଚାର୍ଯ୍ୟମାନେ କରୁଛନ୍ତି, କିନ୍ତୁ ତମେମାନେ ନିଜେ ନିଜର ମୂଲ୍ୟାୟନ।
ଏହି ବିଜ୍ଞାନ ମେଳାରେ 20ଟି ପ୍ରୋଜେକ୍ଟର ପ୍ରୟୋଗ ହୋଇଥିଲା ଓ ପ୍ରଶ୍ନ ମଞ୍ଚର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଏହାକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅବିନାଶ ପଟ୍ଟନାୟକ ଓ ତାଙ୍କ ସହିତ ସମସ୍ତ ଗୁରୁଜୀ ଓ ଗୁରୁମାମାନେ ସହଯୋଗ କରିଥିଲେ ଓ ପରିଚାଳନା କରିଥିଲେ। ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।